ସୁବର୍ଣ୍ଣପୁରରେ ବଢୁଛି କିଡନୀ ରୋଗୀ ସଂଖ୍ୟା। ଶିଶୁଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ଏହି ରୋଗରେ ଆକ୍ରାନ୍ତ ହୋଇ ଜୀବନ ହରାଉଥିବାରୁ ପ୍ରଶାସନର ଚିନ୍ତା ବଢ଼ିଛି। ଜିଲ୍ଲାରେ ରୋଗର କାରଣ ଏବଂ ନିରାକରଣ ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ ଅନୁସନ୍ଧାନ ପାଇଁ ଏମ୍ସର ଚାରିଜଣିଆ ବିଶେଷଜ୍ଞ ଟିମ୍ ସୁବର୍ଣ୍ଣପୁରରେ ପହଞ୍ଚିଛି। ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ବିଶେଷଜ୍ଞ ଟିମ୍ ବିଭିନ୍ନ ଗାଁକୁ ଯାଇ ତଥ୍ୟ ସଂଗ୍ରହ କରିବା ସହିତ ସ୍ଥିତିର ସମୀକ୍ଷା ମଧ୍ୟ କରିଛି। ପରେ ଟିମ୍ ପକ୍ଷରୁ ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶେଷଦେବ ବାରିକ, ସୁବର୍ଣ୍ଣପୁରରୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଶେଷଦେବ, ବର୍ତ୍ତମାନ ଯେଉଁ ଟିମ୍ ଯାଇଛନ୍ତି, ଯେତେବେଳେ କିଡନୀ ରୋଗୀଙ୍କ ସଂଖ୍ୟା ବଢୁଛି, ଇଏ କେଉଁଠି ନା କେଉଁଠି ଚିନ୍ତା ବି ବଢ଼ାଇଛି। ଟିମ୍ କେଉଁ ସବୁ ଦିଗରେ ବର୍ତ୍ତମାନ ତର୍ଜମା କରୁଛନ୍ତି, ପରୀକ୍ଷା ନିରୀକ୍ଷା କରୁଛନ୍ତି?
ଯାହା ଆମ ପାଖରେ ଖବର ରହିଛି ଦୀପ୍ତି, ତ ଗତକାଲି ଏମ୍ସର ଚାରିଜଣିଆ ଏକ ଡାକ୍ତରୀ ଦଳ ଆସିଛନ୍ତି। ସେମାନେ ଆଜି ସକାଳୁ ସକାଳୁ ସୁନାପାଲି ଗାଁକୁ ଯାଇଛନ୍ତି। ସୁନାପାଲିରୁ ସେମାନେ ଆସିବେ ବିଭିନ୍ନ ଗାଁ ତାଙ୍କର ଯୋଉ ରହିଛି, ଯୋଉଠି ବିଶେଷ ପରିମାଣରେ ଚିହ୍ନଟ ହୋଇଛନ୍ତି, କିଡନୀ ରୋଗୀଙ୍କ ସଂଖ୍ୟା ବଢିଛି ଯୋଉ ଗାଁରେ। ଆମେ ବି ବିଭିନ୍ନ ସମୟରେ ସେଇ ଗାଁକୁ ଯାଇକରି ଖବର ପ୍ରସାରଣ କରିଥିଲୁ। ଯେତେବେଳେ କିଡନୀ ରୋଗୀଙ୍କ ସଂଖ୍ୟା ବଢିଥିଲା, ସେମାନେ ତାର କାରଣ କଣ, କିଭଳି ନିରାକରଣ କରାଯାଇପାରିବ, କାହା କେଉଁ ଉଦ୍ଦେଶ୍ୟରେ ହଉଛି, ଏ ସମସ୍ତ ସବୁ ତର୍ଜମା କରୁଛନ୍ତି। ତ ସୁନାପାଲିରୁ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ କୋଟସମଲାଇକୁ ଆସିବେ। କୋଟସମଲାଇ ଗୋଟେ କ୍ୟାମ୍ପ ରହିଛି। କ୍ୟାମ୍ପରେ ସେମାନେ ଆସି ଲୋକଙ୍କୁ ଡାକିବେ। ଯାହା ପାଖରେ କିଛି ନା କିଛି ତଥ୍ୟ ରହିଥିବ, ସେମାନଙ୍କୁ କିଛି ସୂଚନା ଥିବ, ସେମାନଙ୍କୁ ଡାକି ତାଙ୍କର ନମୁନା ସଂଗ୍ରହ କରାଯିବ। ନମୁନା ସଂଗ୍ରହ କଲା ପରେ ଜଣା ପଡିବ ପ୍ରକୃତରେ ପାଣିରୁ ହେଉଛି ନା ଖାଦ୍ୟରୁ ହେଉଛି ନା ପ୍ଲାଷ୍ଟିକରୁ ହେଉଛି, ମାଇକ୍ରୋ ପ୍ଲାଷ୍ଟିକ ରହୁଛି, ଏସବୁ ତର୍ଜମା କରାଯିବ। ବିଭିନ୍ନ ଦିଗକୁ ଅନୁକରଣ କରାଯାଉଛି, ଯାହା କାଲି ଡାକ୍ତରୀ ଦଳ ଆଲୋଚନା କରୁଥିଲେ। ସେମାନେ ଆଜି ସନ୍ଧ୍ୟାରେ ଫେରିବା ପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ବୈଠକ ମଧ୍ୟ ରଖିଛନ୍ତି, ଯେଉଁଥିରେ ସେମାନେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛନ୍ତି। ତ ଯେହେତୁ କିଡନୀ ରୋଗୀଙ୍କର ହଟସ୍ପଟ ବୋଲି କୁହାଯାଉଥିଲା ସୁବର୍ଣ୍ଣପୁର ଜିଲ୍ଲା, ସୁବର୍ଣ୍ଣପୁର ଜିଲ୍ଲାରେ 6ଟି ବ୍ଲକ ରହିଛି। 6ଟି ବ୍ଲକରୁ ବୀରମହାରାଜପୁର ଏବଂ ଉଲୁଣ୍ଡା ବ୍ଲକରେ ବିଶେଷ କରି ଏ କିଡନୀ ରୋଗୀଙ୍କ ସଂଖ୍ୟା ଦେଖିବାକୁ ମିଳିଛି। ସେପଟେ ଆମ ସୋନପୁର ବ୍ଲକରେ ମଧ୍ୟ କିଡନୀ ରୋଗୀଙ୍କ ସଂଖ୍ୟା ବଢିଛି। ତ ଏସବୁ ବ୍ଲକ ଗୁଡାକରେ ସେମାନେ କ୍ୟାମ୍ପ କରୁଛନ୍ତି। ତାଙ୍କର କିଭଳି ଭାବରେ କେଉଁ କାରଣରୁ ରୋଗୀଙ୍କ ସଂଖ୍ୟା ବଢୁଛି, କଣ ହେଇଥାଇପାରେ କାରଣ, ତ ସବୁ କଥାକୁ ନେଇ ଚତୁର୍ଦିଗକୁ ନେଇ ସେମାନେ ତର୍ଜମା କରୁଛନ୍ତି ଏବଂ ତାଙ୍କର ରକ୍ତ ନମୁନା ମଧ୍ୟ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ଏବଂ ବିଶେଷ କରି ଯଦି ଦେଖିବା, ସୋନପୁରର ଡାକ୍ତରୀ ଦଳ ଏବଂ ଏମ୍ସରୁ ଆସିଥିବା ଚାରିଜଣିଆ ଡାକ୍ତରୀ ଦଳ ସେମାନେ ମିଶି ଏସବୁ କରୁଥିବାର ଦେଖିବାକୁ ମିଳିଛି କ୍ୟାମ୍ପ କରି। ଦୀପ୍ତି।
ବିଲକୁଲ, କ୍ୟାମ୍ପ କରି ଏସବୁ ତଦାରଖ କରୁଛନ୍ତି, ତର୍ଜମା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଗୋଟେ ବିସ୍ତୃତ ରିପୋର୍ଟ ମଧ୍ୟ ଏ ଟିମ୍ ପ୍ରସ୍ତୁତ କରିବେ, ଯାହା ସୂଚନା ମିଳୁଛି। ଧନ୍ୟବାଦ ଆପଣଙ୍କୁ। ଯୋଡ଼ି ହୋଇଥିଲେ ସୁବର୍ଣ୍ଣପୁରରୁ ଆମ ରିପୋର୍ଟର ଶେଷଦେବ ବାରିକ।
କିଡନୀ ରୋଗ ପୁରା ମାରାତ୍ମକ, ବହୁତ ମାରାତ୍ମକ ହେଇଛି ଆଉ ଏଇନା ପୁରା ମହାମାରୀ ଲେଖା ବ୍ୟାପିଛି। ଏଥିଲାଗି ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକେ ଦାବି କରୁଥିଲୁ, କାଁ ହେଲା ଯେ କିଡନୀ ରୋଗ ବ୍ୟାପୁଛି, ତାର କାରଣ କାଣା ବୋଲିକି ଆମେ ଅନେକ ସମୟରେ ଦାବି କରୁଥିଲୁ, ଅଭିଯୋଗ କରୁଥିଲୁ। ଯାହା ହଉ ବି ଜିଲ୍ଲା ପ୍ରଶାସନ ଏଟା ତ୍ୱରିତ ତାର ପଦକ୍ଷେପ ନେଇଛି। ଏମ୍ସରୁ ଗୋଟେ ଟିମ୍, ଚାରିଜଣିଆ ଟିମ୍କୁ ଡାକିଛନ୍। ଚାରିଜଣିଆ ଟିମ୍ ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ ବୁଲୁଛନ୍ ଏବଂ କିଡନୀ ରୋଗର କାରଣ କାଣା ଖୋଜିବାର ଲାଗି ସେ ଟିମ୍ ଆସିକି ଲୋକମାନଙ୍କ ସାଙ୍ଗେ ମିଶୁଛନ୍।
ଏଥିପାଇଁ ଆମେ ଯଦିଓ ଜିଲ୍ଲା ସ୍ତରରେ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରିଛୁ ତାକୁ ପ୍ରତିଷେଧ କରିବା ପାଇଁ, ତଥାପି ବି ଆମେ ମାସେ ତଳେ ସରକାରଙ୍କୁ ଅନୁରୋଧ କରିଥିଲୁ, ଏମ୍ସକୁ ଅନୁରୋଧ କରିଥିଲୁ ଏବଂ ଏମ୍ସ ତରଫରୁ ଆଜି 4 ଜଣ ଡାକ୍ତର ମଧ୍ୟ ଆସିସାରିଛନ୍ତି ଆମ ଜିଲ୍ଲାକୁ। ଆଜି ସକାଳେ ସେମାନେ ଯାଇକରି ବିଭିନ୍ନ ଅଞ୍ଚଳ ବୁଲିକି ଦେଖିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ସେମାନଙ୍କର କ୍ଷେତ୍ର ପରିଦର୍ଶନ ରହିଛି।
କିଡନୀ ଡିଜିଜ୍ ଏତେ ଆମର ଆଲାର୍ମିଂ ଏଠି ଏଇ ଏରିଆରେ ନାହିଁ, କିନ୍ତୁ କଥା ହେଉଛି ହଁ, ବହୁତ କେସ୍ ରିପୋର୍ଟେଡ଼ ହେଉଛି, ଏଠି ଆସୁଛନ୍ତି ଲୋକ ଆଉ ଗୋଟିଏ ଗୋଟିଏ ଫ୍ୟାମିଲିରେ ବି ଦୁଇ ତିନି ଜଣ ଲୋକ ଆକ୍ରାନ୍ତ ହେଇଛନ୍ତି ସିକେଡ଼ିରେ। ଆଉ ଗୋଟିଏ ଗୋଟିଏ ଏରିଆରେ ବି ବହୁତ ଲୋକ ଆସୁଛନ୍ତି, ରିପୋର୍ଟ କରୁଛନ୍ତି। ସେଇଟା ଆମେ ଦେଖିବା ଯେ କ'ଣ ଫ୍ୟାକ୍ଟର ହେଇପାରେ, କ'ଣ ଏଠି ଜିଓଗ୍ରାଫିକାଲ ଫ୍ୟାକ୍ଟରରେ, କ'ଣ ଲାଇଫଷ୍ଟାଇଲ୍ ବା ଆପଣଙ୍କର କୋମର୍ବିଡ଼ିଟିଜ୍ ଆଣ୍ଡ ଡିଫରେଣ୍ଟ ଅଦର ଯେଉଁ କଣ୍ଡିସନ୍ ଆମେ ଭାବୁଛେ ଯେ ୱାଟର ପଲ୍ୟୁଟେଣ୍ଟ ମ୍ୟାଟର୍ସ, ଏଗୁଡ଼ା ଆମେ ଏକ୍ଜାମିନ୍ କରିବା ଆଉ କଲା ପରେ ଦେନ୍ ଆମେ କନଫର୍ମେସନ୍ ହେଲା ପରେ ଜାଣିବୁ ଯେ କେମିତି କ'ଣ।